ମୂଳ ଲକ୍ଷ୍ୟ ହେଉଛି, ଭାରତୀୟ ସଂସ୍କୃତିର ମୂଳ ପିଣ୍ଡ ହେଉଛନ୍ତି ଗଙ୍ଗା, ଗୀତା, ଗୋମାତା, ଗୁରୁ ଆଉ ଗୋବିନ୍ଦ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଗୋମାତାଙ୍କୁ ଗୋଟିଏ ପଶୁ ହିସାବରେ ରଖାଯାଇଛି। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଆମ ଦାବି, ଯେଭଳି ମହାରାଷ୍ଟ୍ର ସରକାର ଗୋମାତାଙ୍କୁ ରାଜ୍ୟ ମାତାର ଦର୍ଜା ଦେଇଛନ୍ତି, ସେଭଳି ଓଡ଼ିଆ ମାଟି, ଜଗନ୍ନାଥ ମାଟି, ଗୋବର୍ଦ୍ଧନର ମାଟି, ଯେଉଁ ମଠ ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଭାରତର ଚାରିଟି ମଠ ମଧ୍ୟରୁ ଓଡ଼ିଶାରେ ତିଆରି କରାଯାଇଥିଲା ଗୋବର୍ଦ୍ଧନ ମଠ। ଆଜି ସେଇ ମାଟିରେ ଗୋ ଚାଲାଣ କରାଯାଉଛି, ଗୋମାଂସ ରପ୍ତାନି କରାଯାଉଛି। ତେଣୁ ଗୋମାତାଙ୍କୁ ଗୋଟେ ପଶୁ ରୂପେ ନ ରଖିକିରି ରାଜ୍ୟ ସରକାର ଆମ ରାଜ୍ୟର ମାତା ରୂପେ ଗୋମାତାକୁ ମାନେ ସ୍ୱୀକାର କରନ୍ତୁ ବା ତାକୁ ଡିକ୍ଲେୟାର କରନ୍ତୁ। ତା ସହିତ ଆମ ରାଜ୍ୟରେ ଗୋହତ୍ୟା ନିଷେଧ ବିଲ୍ ଯେଉଁ 2024, ତାକୁ କଠୋର ରୂପେ କାର୍ଯ୍ୟକାରୀ କରାଯାଉ। ତା ସହିତ ଗୋଟିଏ ଗୋ ମନ୍ତ୍ରାଳୟ ଖୋଲାଯାଉ, ଯାହା ମାଧ୍ୟମରେ ଆମର ସ୍ୱଦେଶୀ ଆଧାରିତ ଯେଉଁ ଅର୍ଥନୀତି, ଗୋ ଆଧାରିତ ଅର୍ଥନୀତିକୁ ବ୍ୟାପକ କିଭଳି କରାଯିବ ଏବଂ ଯେଉଁମାନେ ଗୋ ହତ୍ୟା ସହିତ ଜଡ଼ିତ ଅଛନ୍ତି ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ତା ସହିତ ଜନସାଧାରଣ ମଧ୍ୟ ଆମ ଅନୁରୋଧ, କେବଳ ସରକାରୀ ଆଇନ ସହିତ ଆମେ କରିଦେଲେ ହେବନି, ତା ସହିତ ଆମ ସନାତନୀ ହିନ୍ଦୁ ଭାଇମାନେ ମଧ୍ୟ କୌଣସି ପ୍ରକାର ଚମଡ଼ାଜାତ ଦ୍ରବ୍ୟକୁ ଗ୍ରହଣ ନ କରିବା ପାଇଁ, ଉପଯୋଗ ନ କରିବାର ସଂକଳ୍ପ ନିଅନ୍ତୁ ଏବଂ ପ୍ରତି ଗ୍ରାମରେ ଯେଉଁ ଗୋଚରଣ ଭୂମି, ତାକୁ ଯେମିତି ଆମେ ଜଗନ୍ନାଥଙ୍କ ଭୂମିକୁ ଅଧିଗ୍ରହଣ କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତନ କରୁଛନ୍ତି, ସେଭଳି ଗୋଚର ଭୂମିକୁ କିଭଳି ଆମେ ସୁରକ୍ଷା କରିବା ସେଥିରେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଆଉ ସହର ଗୁଡ଼ାକ ଯେଉଁ ରହିଛି, ପ୍ରତି ଆପାର୍ଟମେଣ୍ଟ ହଉ, ଫ୍ଲାଟ୍ ହଉ, କଲୋନୀ ହଉ, ସେଠି ଆମେ ଯେମିତି ସ୍ପନ୍ସରସିପ୍ କରୁଛୁ ବିଭିନ୍ନ ଅନାଥ ଆଶ୍ରମକୁ, ବୃଦ୍ଧା ଆଶ୍ରମକୁ, ସେଭଳି ଆମର ଗୋଶାଳା ପାଇଁ ସ୍ପନ୍ସରସିପ୍ କରାଯାଉ। ଯେମିତି ଗୋଟେ କଲୋନୀ ବା ଆପାର୍ଟମେଣ୍ଟ କରାଗଲେ ସେଠି ଯେମିତି ଗୋଟେ ସୁଇମିଂ ପୁଲ୍ କରିବା ପାଇଁ ବା ଗାର୍ଡେନଟେ କରିବା ପାଇଁ ଧ୍ୟାନ ଦିଆଯାଉଛି, ସେଭଳି ଗୋଟେ ଗୋଶାଳା କରିବାର ସଂକଳ୍ପ ନେଲେ ପ୍ରତି ସ୍ଥାନରେ ଲୋକମାନେ ଶୁଦ୍ଧ କ୍ଷୀର ପାଇପାରିବେ। ଆଉ ଗୋମୂତ୍ର ତଥା ଗୋମୟ, ପଞ୍ଚଗବ୍ୟ ଆଉ ପଞ୍ଚାମୃତକୁ ପାନ କରିକିରି ଆମେ ସୁସ୍ଥ ନିରୋଗ ରହିବା ଏବଂ ଗୋମାତାଙ୍କର ଆଶୀର୍ବାଦ ରହିଲେ ଯେଉଁ ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ଆପଣ ଦେଖନ୍ତୁ, ଓଡ଼ିଶାରେ 1999 ରୂପେ ଗୋମାତାଙ୍କର ଆଶୀର୍ବାଦ ଏବଂ ଗୋ ଆଧାରିତ କୃଷିକୁ ଆମେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେଉଁ ପେଟ୍ରୋ ଡଲାର ଆମେ ସାଉଦି ଆରବରୁ, ଇରାନରୁ ଆଣୁଛୁ ଏବଂ ଆମେ ଯେତେବେଳେ ଗୋ ଆଧାରିତ କୃଷିକୁ ଆପଣେଇବା, ତାଦ୍ୱାରା ଆମର ପେଟ୍ରୋ ଡଲାର, ଆମର ଯେଉଁ ଅର୍ଥନୀତି ମଧ୍ୟ ସମୃଦ୍ଧଶାଳୀ ହେବ, ଭାରତ ପ୍ରକୃତରେ ବିକଶିତ ରାଷ୍ଟ୍ର ହେବ। ତେଣୁ ଏସବୁକୁ ସହିତ ଭଗବାନ କୃଷ୍ଣ ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ କଂସ ବିରୁଦ୍ଧରେ, ଯେ କିଭଳି ଗୋ ଆଧାରିତ କୃଷି, ଗୋକୁ ସୁରକ୍ଷା ପାଇଁ, ସେଇ ଜିନିଷ ଗୋବର୍ଦ୍ଧନ ମାଟିରେ, ଜଗନ୍ନାଥ ମାଟିରେ ହେବାର ଆବଶ୍ୟକତା ରହିଛି। ଏହା ହେଉଛି ଆମର ଦାବି। ତେଣୁ 21 ମାର୍ଚ୍ଚ ଆମର ଯେଉଁ ସମସ୍ତ ସାଧୁ ସନ୍ଥମାନେ, ସମସ୍ତ ଆଧ୍ୟାତ୍ମିକ ସଂଗଠନ ମାନେ, ଆମର ବିଦ୍ୟାର୍ଥୀ ସଂଗଠନ ମାନେ, ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଓଡ଼ିଶାର ସମସ୍ତ ମାତୃମଣ୍ଡଳୀ, ବିଦ୍ୟାର୍ଥୀ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ପ୍ରବୁଦ୍ଧ ବର୍ଗ ମଣ୍ଡଳୀ ଏକାଠି ହେଇକିରି ଆମେ ଗୋ ମାତାର ସୁରକ୍ଷା ପାଇଁ ଆମେ ସମସ୍ତେ ଯେଭଳି ଭଗବାନ କୃଷ୍ଣ ଗୋବର୍ଦ୍ଧନକୁ ଧାରଣ କରିଥିଲେ, ଆମେ ଏକତ୍ର ହେବା ଆଉ ସ୍ୱରକୁ ଶାଣିତ କରିବା। ଯେଉଁମାନେ ଶୋଇ ପଡ଼ିଛନ୍ତି ତାଙ୍କୁ ଜାଗ୍ରତ କରିବା, ଯେଉଁମାନେ ଜାଗ୍ରତ ହେଇଛନ୍ତି ତାଙ୍କୁ ଠିଆ କରିବା, ଆଉ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କୁ ଚଲେଇ ନେବା ଯେ ଗୋ ମାତାର ସୁରକ୍ଷା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ହଉଛି ସେ ସୂଚନା ପୋଲିସ ବା ପ୍ରଶାସନ ପାଖରେ ନାହିଁ ତା ନୁହେଁ।
ବାସ୍।
ସେମାନେ ଜାଣି ଶୁଣିକିରି ଯେତେବେଳେ ବାଡ଼ ଫସଲ ଖାଇବ, ସେ ଯୋଉ ଅବସ୍ଥା, ହେଲମେଟ ପିନ୍ଧିକିରି ଗାଡ଼ି ଚଲେଇବା ଆଇନ ଅଛି, ଯଦି ଲୋକ ନ ମାନିବେ ତାହେଲେ ସେମାନେ ଅପରାଧୀ। ଏ ଅପରାଧିକ କ୍ଷେତ୍ରରେ ଯୋଉ ଦଣ୍ଡବିଧି, ଏ ଦଣ୍ଡବିଧିଟା ଯଦି କୋହଳ ହେଇଗଲା ତାହେଲେ ଅପରାଧକୁ ପ୍ରଶ୍ରୟ ଦେଲା ଭଳିଆ ହେଲା। ବର୍ତ୍ତମାନ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଛି। ଭାରତ ବର୍ତ୍ତମାନ ଓଡ଼ିଶାରେ ଯୋଉ Prevention of Cow Slaughter Act 1960 ଅଛି, ତା ଦେହରେ ଗୋ ହତ୍ୟାକାରୀ ପାଇଁ ଦଣ୍ଡବିଧି ନାହିଁ, ଦଣ୍ଡବିଧି ଅତି ନଗଣ୍ୟ, ସ୍ୱଳ୍ପ। ଗୋ ଚାଲାଣ କ୍ଷେତ୍ରରେ ଦଣ୍ଡବିଧିର ପ୍ରାବଧାନ ହିଁ ନାହିଁ, ଖାଲି ମେନସନ ହେଇଛି ଯେ ଗୋ ଚାଲାଣ ହେଇପାରିବନି। ଆରେ ଦଣ୍ଡବିଧି ନ ରହିବା ମାନେ ଅପରାଧକୁ ପ୍ରଶ୍ରୟ ଦେବା। ତେଣୁ ଏଇ ଜିନିଷ ଯେତେବେଳେ ଦଣ୍ଡବିଧି ଲାଗୁ ହବ, ସେତେବେଳେ ପ୍ରଶାସନ ଜାଗ୍ରତ ହବ। ଏଇ ପୋଲିସ ଯେଉଁମାନେ ବର୍ତ୍ତମାନ ଜାଣିକିରି ସହଯୋଗ କରୁନାହାନ୍ତି, ଯେତେବେଳେ ଆଇନ ପାରିତ ହବ, ସେମାନେ ପୁଣି ସଶକ୍ତ ହେଇ ଉଠିବେ।
ବର୍ତ୍ତମାନ ଗୋରକ୍ଷକ ମାନେ କ'ଣ କରୁଛନ୍ତି? ଗୋରକ୍ଷକ ମାନେ ଚାଲାଣ ଗାଡ଼ିକୁ ଧରିଲେ ସେମାନଙ୍କ ପାଇଁ ଭୟଙ୍କର କ୍ରିମିନାଲ ଅଫେନ୍ସ ଲାଗିଯାଉଛି। ଆଉ ଏମାନେ ମାତ୍ର 200 ଟଙ୍କା କି କିଛି ଦିନ ଇଏ ଯାଇକିରି ପଳେଇ ଆସୁଛନ୍ତି, ଖସି ଆସୁଛନ୍ତି। ବାସ୍ତବରେ ଯେଉଁମାନେ ଜଣଙ୍କର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ, ସେମାନଙ୍କୁ ଦଣ୍ଡବିଧି ନାହିଁ। ଯେଉଁମାନେ କିନ୍ତୁ ଅପରାଧିକ କାର୍ଯ୍ୟକଳାପକୁ ରୋକିବାରେ ସହାୟତା କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧି ପ୍ରଚୁରରୁ ପ୍ରଚୁର ହେଇଯାଉଛି। କୋଉଥିପାଇଁ ନା ପ୍ରବଳ ମାତ୍ରାରେ ଉତ୍କୋଚ। ଯେତେବେଳେ ଶାସନ କଳ ଜାଗ୍ରତ ହେବ, ଯେତେବେଳେ ସରକାର ଜାଗ୍ରତ ହେବେ, ପ୍ରଶାସନିକ କଡ଼ା ନିର୍ଦ୍ଦେଶ ଜାରି କରାଯିବ, ସେତେବେଳେ ଏଇ ଜିନିଷ ନିଶ୍ଚିତ ଭାବରେ
ଜାଗ୍ରତ ହେବ ବା ସରକାର ଜାଗ୍ରତ ହେବେ। କେତେବେଳେ ହେବେ?
କେତେବେଳେ? ଯେତେବେଳେ ଜନତା ଜାଗ୍ରତ ହେବେ। ଯେତେବେଳେ ଦେଖ, ସବୁବେଳେ ମନେ ରଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ର ଆମର ଏଠି ଅସୁବିଧା, ଆମେ ହେଲା ସେବ୍ୟ, ଶାସକ ପ୍ରଶାସକ ମାନେ ସେବକ। ସେବ୍ୟର ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ, ସେବକର ଭୂମିକାରେ ନୁହଁ। ତେଣୁ ଆମକୁ ଯେତେବେଳେ ଜନତା ଜାଗ୍ରତ ହେବେ, ମିଳିତ ଗୋରକ୍ଷା ମହାସମାବେଶର ଆହ୍ୱାନ ଯେ ଜନଜାଗରଣ ସୃଷ୍ଟି ହେଲା ଏଥରିକ, ହେ ଶାସକ, ହେ ପ୍ରଶାସକ, ହେ ନୀତି ନିର୍ଦ୍ଧାରକ, ତମେ ମାନେ ନୀତି ନିର୍ଦ୍ଧାରକ ନୁହେଁ, ଜନତା ହେଉଛନ୍ତି ସର୍ବୋଚ୍ଚ ବ୍ୟବସ୍ଥାପକ ଏବଂ ସେମାନେ ଯେମିତି ଚାହୁଁଛନ୍ତି, ସମାଜକୁ ଯୋଉ ଦିଗକୁ ଅଗ୍ରସର କରିବାକୁ ଚାହୁଁଛନ୍ତି, ସେଇ ଦିଗକୁ ଅଗ୍ରସର ହୁଅ ଏବଂ ଆମର ନୀତି ବା ଯୋଜନା ମାଧ୍ୟମରେ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯିବ ନା ନାହିଁ ଜମା। ସେଥିପାଇଁ ଜନତା ଜାଗ୍ରତ ହେଉଛନ୍ତି। ଆଉ ଯେତେବେଳେ ଜନତା ଜାଗ୍ରତ ହେବେ, ସେତେବେଳେ ପ୍ରଦେଶ ବା ଯେକୌଣସି ରାଷ୍ଟ୍ର ବିକାଶ ପଥରେ ଅବଶ୍ୟ ଭାବରେ ଅଗ୍ରସର ହେବ। ଏ ଦୃଷ୍ଟିରୁ ଜନଜାଗରଣର ଏ ଆହ୍ୱାନ ଦିଆହେଇଛି ମାର୍ଚ୍ଚ 21ରେ ଯେ ସରକାର ଜାଗ୍ରତ ହୁଅନ୍ତୁ, ସରକାର କଡ଼ା ନିର୍ଦ୍ଦେଶ ଜାରି କରନ୍ତୁ। ଓଡ଼ିଶା ଗୋ ସେବା ଆୟୋଗ ଗଠନର ଯେଉଁ ଗୋଟେ ପ୍ରସ୍ତାବ ରହିଛି ବିଲ୍ ଭିତରେ, ତା ଭିତରେ କ'ଣ ହବ ନା ଗୋଧନ ଭାବରେ ଗୋଧନ ପାଇଁ ଗୋଟେ ସ୍ୱତନ୍ତ୍ର, ତାର ଗବ୍ୟ ପଦାର୍ଥର ଉପଯୋଗ ପାଇଁ ସ୍ୱତନ୍ତ୍ର ନୀତି। ବିକୁଛି କିଏ? ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରିଦିଆଯିବ। ଚିନ୍ତା କରନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦି ଦିଆଯାଉଛି ଯେ ଆମକୁ ସାର ଯୋଗିଆ ହଉନି, ହଏ ଆମର କ'ଣ ପ୍ରାକୃତିକ କୃଷି ଗୋ ଅନୁକୂଳ ହଉ, ଆମର ଚିକିତ୍ସା ପୂର୍ବରୁ ଯେତେବେଳେ ଗୋଶାଳା କରିକିରି ତା ମାଧ୍ୟମରେ ଗାଈ ପୂର୍ବରୁ ଯେମିତି ଘରେ ଘରେ ଗାଈ ଥିଲେ, ସେମିତି ଘରେ ଘରେ ଗାଈ। ଆଉ ଘରେ ଘରେ ଗାଈ ପାଇଁ ସରକାରଙ୍କର ବାର୍ତ୍ତା ପହଞ୍ଚିବା ଦରକାର। ସରକାର ତାଙ୍କର ବିଜ୍ଞାପନରେ ଆଡ୍ ଦିଅନ୍ତୁ, ଭାଇ ଗୋମାତା ଆଲୋଚନା ପରିସରଭୁକ୍ତ କରୁଛନ୍ତି। ବର୍ତ୍ତମାନ ଗୋମାତାଙ୍କର ପଞ୍ଚଗବ୍ୟ କ୍ଷେତ୍ରରେ ହଉ, ଗୋମାତାଙ୍କୁ କୃଷି କ୍ଷେତ୍ରରେ ହଉ, ଗୋମାତାଙ୍କୁ ଗୋଚର ଜମିର ପୁନରୁଦ୍ଧାର କ୍ଷେତ୍ରରେ ହଉ, ଦେଶୀ ପ୍ରଜାତିର ସଂରକ୍ଷଣ ସମ୍ବର୍ଦ୍ଧନ ଦିଗରେ ହଉ, ଗୋ ବିଜ୍ଞାନର ବିକାଶ କ୍ଷେତ୍ରରେ ହଉ, ଗୋ ଆଧାରିତ ଶିଳ୍ପୋଦ୍ୟୋଗ ପ୍ରତିଷ୍ଠା କ୍ଷେତ୍ରରେ ହଉ, ଏମାନେ ଆଲୋଚନା କରିପାରିବେ। ଏଥିପାଇଁ ମାନେ ଉପଯୋଗୀ ବ୍ୟକ୍ତିବିଶେଷ ଅଛନ୍ତି, ଗୋ ବୈଜ୍ଞାନିକମାନେ ଅଛନ୍ତି। ସେମାନେ ତାଙ୍କର ମାନେ ବହୁମୂଲ୍ୟ ଉପଯୋଗୀ ଚିନ୍ତାଧାରା ସମାଜ ଆଗରେ ପରିବେଷଣ କରିପାରିବେ, ଲୋକଙ୍କ ଆଗରେ ପରିବେଷଣ କରିପାରିବେ। ଆଉ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ପ୍ରଦେଶ ଗୋବଂଶଙ୍କୁ ଆଧାର କରିକିରି ଗୋ ଆଧାରିତ କୃଷି, ଗୋ ଆଧାରିତ ଶିଳ୍ପୋଦ୍ୟୋଗ ମାଧ୍ୟମରେ ପ୍ରତିଷ୍ଠିତ ହେଇଛନ୍ତି। ଆଉ ସେଇ ଜାତି, ସେଇ ରାଷ୍ଟ୍ର ସେତିକି ସମୃଦ୍ଧ, ସେତିକି ବୈଭବଶାଳୀ, ଯୋଉ ରାଷ୍ଟ୍ରରେ ଗୋବଂଶଙ୍କୁ ମାତାର ମର୍ଯ୍ୟାଦା ଦିଆଯାଏ। ଆମେ ଗାବ ବିଶ୍ୱସ୍ୟ ମାତର ପଢୁଛେ ଶିକ୍ଷା କ୍ଷେତ୍ରରେ। ଆମେ ଚାହୁଁଛୁ ଗାଈକୁ ମା ବୋଲି କୁହ। ଗାଈ, କାଉ is domestic animal ନୁହେଁ, ଗାଈ ଆମର ମା ବୋଲି ପଢାଯାଉ। ମା ଭଳି ଆଉ ଏମିତି ଉପକାରୀ ପ୍ରାଣୀ କିଏ ଅଛି ମାନେ କହିଲେ, ଯାହାର ମୟ, ଯାହାର ମାନେ ଗୋବର ଗୋମୂତ୍ର ଏତେ ପବିତ୍ର, ଯଜ୍ଞ ମଣ୍ଡପ ସଂସ୍କାରିତ ହଉଛି। ଆମକୁ ତ ଜନଜୀବ ଜନତାଙ୍କୁ ପାଳୁଛି, ସନ୍ତାନବତ ପାଳୁଛନ୍ତି ବୋଲି ସେ ଆମର ମା। କୋଉ କ୍ଷେତ୍ରରେ ନ ପାଳିଛନ୍ତି? କିନ୍ତୁ ଦୁର୍ଭାଗ୍ୟ ଏ ମାନବ ଜାତିର, କୃତେ ଚ ପ୍ରତିକର୍ତ୍ତବ୍ୟ ଏଷ ଧର୍ମ ସନାତନ। ଯିଏ ଆମ ପ୍ରତି ଟିକେ ବି ଉପକାର କରିଛି, ତା ପ୍ରତି କୃତଜ୍ଞତା ରହିବା ହେଲା ମାନବତାର ପରିଭାଷା, ସନାତନୀର ପରିଭାଷା। କିନ୍ତୁ ଆମେ ଏଠି କୃତଘ୍ନ, ଯିଏ ଆମର ଜୀବନଟା ଯାକ ସେବା କରିକିରି ଆସିଲା, ଆମେ କଣ କଲେ ନା ତାକୁ କିଛି ପଇସା ପାଇଁ, କିଛି ସ୍ୱାର୍ଥ ସଂକୀର୍ଣ୍ଣ ମାନସିକତାକୁ ନେଇକିରି କଂସେଇ ହାତରେ ବିକିଦେଲେ, ବିଧର୍ମୀ ମାନଙ୍କ ହାତରେ ବିକିଦେଲେ। ସରକାର ମଧ୍ୟ ଗୋଟେ କୂଟନୈତିକ ଷଡ଼ଯନ୍ତ୍ର ପୂର୍ବକ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଏଗୁଡ଼ାକ, ଭାରତକୁ ଗୋଧନରୁ ନିଶ୍ଚିହ୍ନ କରିଦେବା। ଗୋଧନରେ ସମୃଦ୍ଧ ଭାରତ ସୁନାର ଭାରତ। ଯଦି ଗୋଧନ ନିଶ୍ଚିହ୍ନ ହେଇଗଲା, ଭାରତ ଗୁଲାମ ହେଇଯିବ, ଭାରତର ଅଚଳାଚଳ ସମ୍ପତ୍ତି ବୈଭବ ନଷ୍ଟଭ୍ରଷ୍ଟ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଅତଃ ଏ କ୍ଷେତ୍ରରେ ଜନଜାଗୃତି ଆସିବାର ଆବଶ୍ୟକତା ପ୍ରଥମ ରହିଛି। ଯଦି ସରକାର ଉପଯୁକ୍ତ ନୀତି ନିର୍ଦ୍ଧାରଣ ନ କରୁଛନ୍ତି, ତାହେଲେ ଜଣେ ସଚେତନ ଭାରତୀୟ ଭାବରେ, ଜଣେ ଉତ୍କଳ ନାଗରିକ ଭାବରେ, ଜଗନ୍ନାଥଙ୍କର ଓଡ଼ିଶା ମାଟିର ଜଣେ ଯୋଗ୍ୟତମ ସନ୍ତାନ ଭାବରେ ମତେ ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରିବାର ଅଛି। ଏବଂ ମିଲେ ସୁର ମେରା ତୁମ୍ହାରା ତ ସୁର ବନେ ହମାରା। ଆମେ ସମସ୍ତେ ଯଦି ବିନ୍ଦୁ ବିନ୍ଦୁ ସଂଯୋଗେ ବିନ୍ଦୁ ସାଗର, ସମସ୍ତେ ମିଳିତ ଭାବରେ ଯଦି ଆମେ ସରକାରଙ୍କ ପାଖରେ ନିବେଦନ କରିବା, ନାଇଁ ସରକାର, ଗୋ ଅନୁକୂଳ ଶାସକୀୟ ନୀତି, ଗୋ ଅନୁକୂଳ ଶାସକୀୟ ନୀତି ଆମର ନିହାତି ଦାବି, ତେବେ ସରକାର ନିଶ୍ଚିତ ଶୁଣିବେ। ତେଣୁ ଏ ଉଦ୍ଦେଶ୍ୟ ନେଇକିରି ଯଦି ବିଲ୍କୁ ସଶକ୍ତ କରାଯାଇଛି, ଯଦି ବିଲ୍ରେ ଗୋ ଅନୁକୂଳ ନୀତି ଅଛି, ଯଦି ବିଲ୍ରେ ମାନେ ଗୋ ଚାଲାଣ ଉପରେ ଅଙ୍କୁଶ ଅଛି, ଗୋ କ୍ରୁଏଲିଟି, ନିଷ୍ଠୁରତା ଉପରେ ଅଙ୍କୁଶ ଅଛି, ଗବ୍ୟ ପଦାର୍ଥର ଉପଯୁକ୍ତ ପରିଚାଳନା ଦିଗରେ ଭିତ୍ତିଭୂମି ଅଛି, ତାହେଲେ ସେ ବିଲ୍କୁ ତୁରନ୍ତ ସଂଜ୍ଞାନ ନିଅନ୍ତୁ ସରକାର, ତୁରନ୍ତ ତା ଉପରେ ସମୀକ୍ଷା କରାଯାଉ, ବିଶ୍ଳେଷଣ କରାଯାଉ, ଆଉ ଏହାକୁ ବିଚାର ପୂର୍ବକ ବିଧାନସଭାରେ ତୁରନ୍ତ ପାରିତ କରାଯାଉ। ନହେଲେ ବାରମାଣ ଜଙ୍ଗଲରେ ଯେମିତି ଗୋବଂଶଙ୍କର କୁଢ଼ କୁଢ଼ ହାଡ଼ ଗଦାର ପାହାଡ଼ ସୃଷ୍ଟି ହେଇଛି, ଯେମିତି ବିଧର୍ମୀ ମାନଙ୍କର କୁଚକ୍ରାନ୍ତରେ ଆମର ମାନେ ମାଂସାହାର କାହିଁକି ହବ? ମାଂସାହାର କରିବା ତ ଫାଷ୍ଟ ଅପରାଧ, ତାପରେ ତମେ ପ୍ରାୟଶ୍ଚିତ କରିବ। ମାଂସର ପ୍ରଲୋଭନରେ ପଡ଼ିକି ଯାଇକିରି ଆଜି ବିଫ୍ ଖାଇ ଦେଇଛ। ତେଣୁ ଏଇଭଳିଆ ଅନ୍ନକୁ ଦୂଷିତ କରିଦେବା, ମନ ଦୂଷିତ ହେଇଯିବ। ସାତ୍ୱିକତା ଭାବକୁ ବିକଶିତ କରିବା ପାଇଁ ଗୋ ହିଁ ଏକମାତ୍ର ଆଧାର। ଯଦି ଗାଈ ନାହିଁ, ସାତ୍ୱିକତା ନାହିଁ, ରାଜସିକତା ଆଉ ତାମସିକତା ଭାବରେ କେବଳ ସୈତାନ ମାନେ ତାଣ୍ଡବ କରିବେ। ଇଏ ଋଷି ସଂସ୍କୃତି, ଦେବ ସଂସ୍କୃତି, ପୁଣ୍ୟଭୂମି, ଯୋଗଭୂମି, ତପଭୂମି ଭାରତବର୍ଷ କେବଳ ଗୋମାତାଙ୍କ ଦ୍ୱାରା ହେଇପାରିବ। ଅନ୍ୟଥା ଆମେ ଏଠି ସୈତାନ ଭୂମି ପାଲଟି ଯିବା, ଚାରିଆଡ଼େ କଳି ଆଉ ହିଂସାର ତାଣ୍ଡବ ସୃଷ୍ଟି ହେବ ଗୋମାତାଙ୍କର ଅଭାବରୁ।
ଧନ୍ୟବାଦ।
କହିବି।
ଆମର 1960 ମସିହାରେ Odisha Prevention of Cow Slaughter Act ଅଛି, ଯେଉଁଥିରେ ଯଦି ଆପଣ ଗୋ ହତ୍ୟା କରୁଛନ୍ତି, ଦଣ୍ଡବିଧାନ 2 ବର୍ଷ ମାତ୍ର ଅଛି। ତେଣୁ ଏହା ଏକ ଦୁର୍ବଳ ଆଇନ। ତେଣୁ ଦୁର୍ବଳ ଆଇନର ଫାଇଦା ଉଠେଇ ବିଭିନ୍ନ କୁଚକ୍ରୀ ବିଧର୍ମୀ ମାନେ ଗୋମାତାଙ୍କୁ ହତ୍ୟା କରି ତାଙ୍କ ମାଂସ ହୋଟେଲକୁ ସପ୍ଲାଏ କରୁଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି, ଓଡ଼ିଶାରେ ଗୋଟେ ସଶକ୍ତ ଆଇନ ଆସୁ। ଆଇନ ସଶକ୍ତ ହେଲେ ଯେଉଁ ଗୋହତ୍ୟା ବନ୍ଦ ହେବ, ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ, ଜଗନ୍ନାଥ ଭୂମିରେ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ କରିବା ଆମର ଲକ୍ଷ୍ୟ ଅଛି। ତେଣୁ ଏଥି ନିମନ୍ତେ ଓଡ଼ିଶାର ବିଧାନସଭାରେ ଗୋଟେ ପ୍ରାଇଭେଟ୍ ବିଲ୍ ଆଗତ ହୋଇଛି ଏବଂ ତାର ଚର୍ଚ୍ଚା ଆଗାମୀ ଏପ୍ରିଲ 3 ତାରିଖକୁ ଅଛି। ତେଣୁ ତାକୁ ସମର୍ଥନ ଜଣାଇ ଆମେ ସାରା ଓଡ଼ିଶାର ମିଳିତ ଭାବରେ ସବୁ ସଂଗଠନ, ଧାର୍ମିକ ସଂଗଠନଠୁ ଆରମ୍ଭ କରି ସାମାଜିକ ଗୋରକ୍ଷା ବାହିନୀଠୁ ଆରମ୍ଭ କରି ଆପଣଙ୍କର ଗୋପ୍ରେମୀ, ଗୋ ଚିକିତ୍ସା କେନ୍ଦ୍ର, ଗୋଶାଳା ସମସ୍ତେ ଜଡ଼ିତ ହୋଇ ଭୁବନେଶ୍ୱରରେ ଲୋୟର ପିଏମଜି ସ୍ଥାନରେ ମାର୍ଚ୍ଚ 21 ତାରିଖ ଯୋଗଦାନ କରୁଛନ୍ତି। ଏହି ମହାସମାବେଶର ଗୋଟିଏ ଲକ୍ଷ୍ୟ, ଆମେ ବିଲ୍କୁ ସମର୍ଥନ ଦେବା, ସରକାର ତୁରନ୍ତ ଏହାକୁ ବିଧାନସଭାରେ ପାରିତ କରନ୍ତୁ। ଏହି ଆଇନ ପ୍ରାବଧାନ ଅଛି। ଏହି ଆଇନରେ ମଧ୍ୟ ଗୋ ଚାଲାଣ ଏବଂ ଗୋ ମାଂସ ଚାଲାଣକୁ ସମ୍ପୂର୍ଣ୍ଣ ନିଷେଧ ରହିଛି। ଯିଏ ଏଥି ନିମନ୍ତେ ଦୋଷୀ ହେବ, ତାକୁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ବ୍ୟବସ୍ଥା ରଖାଯାଇଛି। ଏଥିସହ ଗୋମାତାଙ୍କ ସଂରକ୍ଷଣ ପାଇଁ ଗୋ ସେବା ଆୟୋଗର ମଧ୍ୟ ପ୍ରସ୍ତାବ ଅଛି।
ଆମ୍ବୁଲାନ୍ସଟା।